Welcome to ରାଜା ରାଣୀ ବ୍ଲଗ୍। ଆଜି କେରଲା ମୁନାରରେ ସେକେଣ୍ଡ ଡେ। ଆଜିର ପ୍ରୋଗ୍ରାମ ଅଛି କିଛି ନ୍ୟାସନାଲ ପାର୍କ ଅଛି, ଡ୍ୟାମ୍ କିଛି ଅଛି, ଭ୍ୟୁ ପଏଣ୍ଟ କିଛି ଅଛି, ହିଲ୍ ଟପ୍ ଅଛି, ଇକୋ ପଏଣ୍ଟ ଅଛି।
ଇକୋ ପଏଣ୍ଟ।
ତ ଦେଖାଯାଉ କେତେ ଟାଇମ୍ ଭିତରେ କେତେ କ'ଣ କଭର ହେଇପାରୁଛି। ଆଉ ଚାଲନ୍ତୁ ଆମେ ବି ବୁଲିବା, ଆପଣମାନଙ୍କୁ ବି ସବୁ ଜାଗା ଦେଖେଇଦେବା। Let's enjoy.
ଚାୟ ବଜାର, ଚା ଫ୍ୟାକ୍ଟ୍ରି ଅଛି ଭିତରେ, ଆଉ ଭେରାଇଟି ଅଫ୍ ଚା ମିଳୁଛି। ଚାଲ ଯିବା, ଦେଖିବା କ'ଣ କେମିତି ଚା।
ଖାଲି ଚା ବଜାର ନୁହଁ, it's a factory, ଚା ପ୍ରଡକ୍ସନ ଫ୍ୟାକ୍ଟ୍ରି, ଚା ପ୍ରୋସେସିଂ ହୁଏ ଏଠି। ତ ଚାଲ,
ଏଇପଟେ ଏଣ୍ଟ୍ରି।
Madhupatti factory. Here is a ticket counter. ଏ ଟିକେଟ୍ କିଣିବା ପାଇଁ ପଡ଼ିବ। Ticket counter.
ଆମେ ଯାଇଥିଲୁ ଏବେ ଟିକେଟ୍ କରିବା ପାଇଁ। ଭିତରକୁ ଯିବା ପାଇଁ ହେଲେ ଟିକେଟ୍ ବି ଦରକାର ହେଉଛି। 10ଟା 15ରୁ ଷ୍ଟାର୍ଟ ହେଉଛି।
10ଟା 15 ନାହିଁ, ମତଲବ ବ୍ୟାଚ୍ ୱାଇଜ୍ ହେଉଛି। ତ ଆମ ବ୍ୟାଚ୍ 10ଟା 15ରେ ଷ୍ଟାର୍ଟ ହେବ।
ହଁ,
ପର୍ ବ୍ୟାଚ୍ର ଟାଇମିଂ ରହୁଛି 20 to 25 minutes ରହୁଛି ବ୍ୟାଚ୍।
ଆଉ ଭିତରେ ଆଲାଉ ନାହିଁ କିଛି ଫଟୋଗ୍ରାଫି ପାଇଁ, ଆଉ ବ୍ଲଗ୍ ପାଇଁ ବି କିଛି ଆଲାଉ ନାହିଁ। ଆମେ ଆପଣଙ୍କୁ ଦେଖେଇ ପାରିବୁନି।
ମସ୍ତ ଭ୍ୟୁ ଅଛି ନା କି? ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଗଛ, ତା ପଛରେ ପୁଣି ଡ୍ୟାମ୍ ପାଣି। ଟାଇମ୍ ହେଇଗଲାଣି, ବହୁତ ଜାଗା ଯିବାର ଅଛି।
ଆମେ ଯିବୁନି।
ଚଲ ଚଲ ଚଲ। ରାସ୍ତାରେ ଗୋଟେ ଭଲ ପଏଣ୍ଟ ଆସିଗଲା, ଛିଡ଼ା ଟିକେ ଦେଖିଦେଲୁ, ଭ୍ୟୁ ମସ୍ତ ଅଛି। ଚଲ, ଭାବିଲୁ ହାତୀ ଫାତି ଥିବ, କିଛି ମିଳିଲିନି।
ଗାଈ ଗୁଡ଼ା ମିଳିଲେ।
ଆମେ ଏବେ ସି ଲେଭେଲରୁ 5500 ଫିଟ୍ ଉପରେ ଅଛୁ। ତ ଅଲମୋଷ୍ଟ
ପୁରା ବାଦଲ ପାଖରେ, ବାଦଲ ସାଥେ ଉଡ଼ି ଯିବି ମୁଁ।
ପୁରା ବାଦଲ ପୁରା ଭରିକି ଅଛି, ଆପଣମାନଙ୍କୁ ଜଣା ପଡ଼ୁନଥିବ, ବଟ୍ ପୁରା ଦେଖନ୍ତୁ କ୍ଲାଉଡି ୱେଦର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମେଘ ଭିତରେ ଆମେ ଅଛୁ। କ୍ଲାଉଡ୍ ଏରିଆରେ ଅଛୁ।
ସି ଲେଭେଲ୍ ବହୁତ ହାଇଟ୍ରେ, ଫୁଲ୍ ଜାମ୍ ଅଛି ଆଗରେ ଟ୍ରାଫିକ୍ ଟିକେ। ତ ଆହୁରି 2-3 କିଲୋମିଟର ଉପରକୁ ଯିବାର ଅଛି। ଏବେଠୁ ହିଁ ଏତେ ବାଦଲ ବାଦଲ ପୁରା। ଓ ବାଦଲି ହିରୋଇନ୍ କ'ଣ କରୁଛ?
ବଢିଆ ଲାଗୁଛି ପୁରା ବାଦଲ ଉପରେ ରହିକି। ମତେ ଆଉ ଯିବାକୁ ଇଚ୍ଛା ହଉନି, ମତେ ଇଚ୍ଛା ହଉଛି ଏଇଠି ରହିଯିବି।
ଏନ୍ଜୟିଂ।
ପୁରା ବାଦଲ ଉପରେ, କ୍ଲାଉଡ ଉପରେ ପୁରା ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି ପୁରା।
ବାଦଲ ବାଦଲ ବାଦଲ, ପୁରା ବାଦଲ। ଚୁଟି ବୁଟି ପୁରା ଓଦା ହେଇଗଲାଣି।
ବାଦଲମୟ।
ତ କ୍ଲାଉଡ୍ ଭିତରେ ବୁଲା ଚାଲିଛି, ଏପର୍ଯ୍ୟନ୍ତ ବି ଟପ୍ ଟିକେ ପହଞ୍ଚିନୁ। ଜାମ୍ ପୁରା ଲାଗିଛି, ଦେଖନ୍ତୁ ଲମ୍ବା ଜାମ୍ ଲାଗିଛି। ଟିକେ ରିଲିଜ୍ ହଉକା ଟାଇମ୍ ଲାଗିବ, ବଟ୍ ପହଞ୍ଚିବା ଜଲ୍ଦି। ଏ ଗୋଟେ ବସ୍ ପାଇଁ ପୁରା ରାସ୍ତା ଜାମ୍ ହେଇଥିଲା, ଏବେ ଟିକେ ରିଲିଜ୍ ହେଉଛି ବସ୍, ଲାଗୁଛି ଆଗକୁ ଯାଇପାରିବା ବୋଲି। ବାଦଲ ବାଦଲ
ପଶିଯିବା ପଶିଯିବା ଆଉ।
ବାଟ ଦେଖି ଚାଲ, ଗୁଟି ଯିବ ନହେଲେ। ଦେଖନ୍ତୁ କିଛି ଦେଖାଯାଉନି ବ୍ୟାକରେ ଠିକ୍ ସେ, ଗୋଟେ ବାଦଲ ବାଦଲ ପୁରା କିଛି ଦେଖାଯାଉନି।
ଏବେ ଆମେ ଏଇଠି ଚା
ବାଦଲ ଭିତରେ ଚାହାଟେ ହବ, ହେଁ ମଜାଟେ ହବ ନା କ'ଣ? ଚାଟେ ହଉ, ଚଲ ଚାଟେ ମାରିବା ଆଉ ମଜା ଆସିଯାଉଛି।
ଚାଟା ନିହାତି ଦରକାର। ବାଦଲ ଭିତରେ ଆମେ ଅଛୁ ଏବେ।
କିନ୍ତୁ ଏ ବାଦଲ ଭିତରେ ଚାହା ମୁଁ ଖୋଜୁଛି, ଦେଖିବା ମଟକା ଚା ମିଳିଲେ ଆହୁରି ବେଟର ହବ।
ତମେ ଏଇ ଓଡିଶା ଭଳିଆ ଆସିକି ଏଇଠି ଖୋଜୁଛନ୍ତି ମଟକା ଚା, ଏଇଠି ଆସିକି ଯଦି ବାଦଲ ଉପରେ ମଟକା ଚା ଖୋଜିବ, ଆଉ କଣ କହିବି ତମକୁ।
ଇଏ hot cha in cloudy weather. ଓଇ
ନାଇଁ ନାଇଁ,
କି କ'ଣ ଚା ପିଉଛ ନା ପାଣି ପିଉଛ?
ଆରେ ଚାରେ ଗୋଟେ ଫଟୋ, ଇଏ
ମାନେ କ୍ଲାଉଡ୍ ଭିତରେ ଚାହାର ମଜା ଗୋଟେ ଅଲଗା ନାଇଁ କି? Cheers, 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 everything should be cheers. Yes.
ଚାଲ।
ରୁହ ରୁହ, ପିଇ ଦେଇକି ଯା, ଗୋଳି ଭଳିଆ ପଡ଼ିବ ମହୁ ଗୁଡ଼ା।
ନା ନା।
ବସିବା ପାଇଁ ଜାଗା ନାହିଁ, ଦେଖନ୍ତୁ କୋଉଠି ବସୁଛନ୍ତି, ଯିଏ ଯୋଉଠି ପାରିଲା ଥକି ବସିଲେ ନା। ଚାଲ, କ'ଣ ଖାଇବ କି?
ମ୍ୟାଗି।
ମ୍ୟାଗି ଖାଇବ?
ପାହାଡ ଉପରକୁ ଆସି ଯଦି ମ୍ୟାଗି ନ ଖାଇବ,
ଗରମ ଗରମ ମସଲା ମ୍ୟାଗି।
କୁକୁଡ଼ା କରୁଛନ୍ତି ଦେଖନ୍ତୁ। ମୁଁ କହିଲି ପାହାଡ ଉପରକୁ ଆସିକି ମ୍ୟାଗି ମିଳୁଛି, ଯଦି ମ୍ୟାଗି ନ ଖାଇବ ମଜା କଣ?
ମାଗି ଖାଇବ। ହଉ
ଏଇ ତ ଲାଇଫ, ଆଉ ଏନ୍ଜୟ ନ କଲେ ଲାଭ କଣ?
ହଉ ହଉ। ଆଉ ବାଦଲ ଭିତରେ ବୁଲ, କେମିତି କ'ଣ ଲାଗିଲା?
ହାଲତ ଲାଗୁଛି, ବାଦଲ ହଉଛି, ବଢିଆ ଲାଗୁଛି, ବଢିଆ ଫିଲ୍ ଆସୁଛି।
ହଉ ହଉ, ଫୁଲ୍ ଏନ୍ଜୟମେଣ୍ଟ ହେଲା ତ?
ଆଉ ଟିକେ ଖରା ଦରକାର ଆମକୁ ଏବେ। ନାଇଁ, ଏବେ ଖରା ତ ଦରକାର ନାହିଁ।
ହିଲ୍ ଡାଉନ୍ ପଳେଇଗଲେ ଖରା ଆସିବ ନା। ଭ୍ୟୁ ପାଇଁ ଗୋଟେ ଖରା ପାଗ ମସ୍ତ ଦରକାର। ପୁରା କ୍ଲାଉଡି ହେଇଗଲା ପୁରା। ପାହାଡ଼ ଉପରେ ଟିକେ ଥଣ୍ଡା ବହୁତ ହେଉଛି, ଯେହେତୁ କ୍ଲାଉଡ୍ ବହୁତ ଅଧିକା ହେଇଛି। ଟିକେ ମ୍ୟାଗି ଫ୍ୟାଗି ଗୋଟେ ଖାଇଦେବା, ଅଲମୋଷ୍ଟ କହିଦେଇ ସାରିଲାଣି ମସାଲା ମ୍ୟାଗି। ପାହାଡ଼ ଉପରେ ବି ତାଙ୍କର ଆରେଞ୍ଜମେଣ୍ଟ ରହୁଛି ମ୍ୟାଗି ବଗେରାର, ମସାଲା ମ୍ୟାଗି, ଅଣ୍ଡା ମ୍ୟାଗି, ବହୁତ ସାରା ଭେରାଇଟିଜ୍ ରହୁଛି ମ୍ୟାଗିର। ଟିକେ ଗରମା ଗରମ ରହିବ, ବନେଇକି ଦେବେ। ଟେଷ୍ଟିଂ ଚାଲିଛି। ହିଲ୍ ଟପ୍ରେ ଫୁଲ୍ କ୍ଲାଉଡି ୱେଦରରେ ଗରମ ଗରମ କିଛି ଜିନିଷ ଖାଇବାର ମଜା ଅଲଗା। Hot Maggi, hot omelette means awesome ୟାର, ବହୁତ ହି ମଜା ଆସୁଛି।
ମୁଁ ସଫା କରିଦେଲି।
ମୋ ଅମଲେଟ୍ ଗଳି ପଡ଼ିଲା, ବହୁତ ବଢ଼ିଆ ଲାଗିଲା, ଫୁଲ୍ ଏନ୍ଜୟ।
ଏବେ ଆମେ ଅଛୁ ଇକୋ ପଏଣ୍ଟରେ, ଯେଉଁ ଜାଗାରେ କି ଭଏସ୍ ଇକୋ ହୁଏ। ଦେଖନ୍ତୁ, ଲେକ୍ ସାଇଡ଼୍ରେ ଅଛି ଇକୋ ପଏଣ୍ଟଟା। ଏଠି ବୋଟିଂ ପାଇଁ ବି ଅଛି, ଡାଲା ବୋଟିଂ ଯିବୁ ଆମେମାନେ। ଦେଖନ୍ତୁ, ଏ ପୁରା ଏରିଆଟା ଇକୋ ପଏଣ୍ଟ, ପୁରା eco point area, total area. Ready ହେଉଛନ୍ତି ରଡ୍ ବୋଟିଂ ପାଇଁ। ସେ ରେଡ଼ି ହେଉଛନ୍ତି କୋରାକିଲ ବୋଟିଂ ପାଇଁ। That's the boat or yellow color,
This is Odia style ଡାଲା boat.
yellow color boat. जा ड्रेस अप 60 feet, 60 feet, 60 feet. ହଁ, ଦୁଇଟା ବୋଟ୍ ଅଛି, ଗୋଟେ ଏଠି, ଗୋଟେ ଆଉ ଗୋଟେ। ସେ ବୋଟ୍ରେ ଟ୍ରାଭେଲ୍ ହେବ।
சொல்லிட்டு பாரு நினச்சேனே, அப்படி அடிச்சு விட்டேன். உங்கள்கிட்ட சொல்லிட்டு பாரு நினச்சேனே. அப்படிலாம் சொல்ல, என்ன தம்பி அன்றைக்கி ஒரு வாரம் சொன்னோம்ல தம்பி அப்படின்ச்சு. என்ன நேற்று நீங்கள் மொத்தமாக தானே போனீங்க, அப்போ அந்த மாதிரி உங்கள்ட்ட கூப்பிட்டு சொல்லிட்டு பாருனே அப்படின்னு நினச்சேனே அப்படின்னு சொன்னேன்.
ବୋଟିଂ, ବୋଟିଂ, ପାଣି ବୋଟିଂ। ପ୍ରବଳ ଖରା ହେଉଛି।
இங்கேருந்து அவர் ராஜனை கூப்பிட்டு சொல்லிட்டாருன்னு நினைக்கிறேன்.
ପାହାଡ଼ି ଝରଣା କରିବ, କିନ୍ତୁ ବାଲାନ୍ସ ଭୁଲିଗଲେ ସରିଯିବ।
அப்படி தான் நினைக்கிறேன். அவர் தான் பார்த்துக்கிட்டு இருந்தார், என்ன தம்பி தனியாக இருக்கே அப்படின்னு கேட்டார்.
ସୋ ନୋ ଝରଣା ଫରଣା ସୁଟିଂ, ଓନ୍ଲି ବୋଟିଂ। ଏଇ ତ ମଜା।
அவர் தான் கூப்பிட்டு
କହ ପାହାଡ଼ି ଝରଣା। Yes. Round, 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 round. Scenery, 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 background. पीछे का बैकग्राउंड थोड़ा चाहिए। हाँ, और थोड़ा नीचे करिए। बस।
और थोड़ा नीचे। मेरा यहाँ से कट गया।
आगे, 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 आगे। सेटा कट करो, मैं बैकग्राउंड दरकार पता था।
Slow slow slow. ମୁଁ ସ୍ଲୋ ମୋସନ କରିଦିଏ। ଦେଖା ତ ଯାଉନି, କଣ କରିବି?
பையா பையா.
ଏବେ ଆମେ ଆସିଛୁ ଟାଟା ଟିର ଗୋଟେ ଆଉଟଲେଟ୍କୁ, ଯେଉଁଠି ତାର ବହୁତ ସାରା ଭେରାଇଟିଜ୍ ରହୁଛି ଟାଟାର। ଚାଲନ୍ତୁ ଦେଖେଇଦେବା ଭେରାଇଟିଜ୍ କ'ଣ କ'ଣ ଅଛି।
ଏଇଟା 275, ଏଇଟା 160।
ସବୁ ଭେରାଇଟିଜ୍ ରହୁଛି, ଅଲଗା ଅଲଗା ପ୍ରାଇସ୍, ଅଲଗା ଅଲଗା କ୍ୱାଣ୍ଟିଟି।
ଏଥିରୁ ନବା ନା ଏଥିରୁ ନବା?
ସେ ମୁନାର ଟି ନେବା ଗୋଟେ।
ହଉ,
ଇଏ ସବୁ ଗ୍ରୀନ୍ ଟିର ଭେରାଇଟିଜ୍ ରହୁଛି, ଅଫର୍ ବି ରହୁଛି ବହୁତ ସାରା।
ଏଇଟା କଣ
ଚାହା ପତି ଗୋଟେରେ ବ୍ୟସ୍ତ, ଏବେ ଚକୋଲେଟ୍ ଖୋଜିବାରେ ବ୍ୟସ୍ତ। କ'ଣ କରୁଛ ମାମା?
ନବାନି ଚକୋଲେଟ୍?
ଚକୋଲେଟ୍ ଆଉଟଲେଟ୍ରୁ ନେବା ଭଲ ଲାଗେ, ଏ ତ ବହୁତ ଅଳ୍ପ ଷ୍ଟକ୍ ଅଛି।
ଏଇଟା ମିଲ୍କର ଅଛି, ଏଇଟା ନବାନି,
ଆଉଟଲେଟ୍ରେ ବହୁତ ଭେରାଇଟିଜ୍ ଥିବ, ଆଉଟଲେଟ୍ରୁ ନେଇଯିବ।
ଏଇଟା ନେଇଯାଉଛୁ। ଏବେ ଟିକେ ଚା ପିଇବୁ। ଟି ବଗିଚା ପାଖରେ ଆସିକି ଟି ପିଉଛୁ, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଏବେ ସେ ଚିନି ପକେଇକି ଗୋଳେଇ ଚାଲିଛୁ, ଗୋଳେଇ ଚାଲିଛୁ, କିନ୍ତୁ ଚା ଏତେ ଟେଷ୍ଟ ନାହିଁ, ପାଞ୍ଚିଆ ପାଞ୍ଚିଆ ଲାଗୁଛି, ମିଠା ହଉନି କାହିଁକି ଏତେ ଗୋଳେଇଲା ପରେ ବି। ଚାରିଟା କ୍ୟୁବ୍ ପକେଇଲା ବେଳକୁ ତାପରେ ଯାଇକି ମିଠା ଲାଗୁଛି। ଏବେ ଟିକେ ଭଲ ଲାଗିଲା, କିନ୍ତୁ ଟେଷ୍ଟ ନାହିଁ ଏତେ, ପାଞ୍ଚିଆ ପାଞ୍ଚିଆ ଲାଗୁଛି। କ୍ଷୀର ଟିକେ ବହଳିଆ କ୍ଷୀର ହେଲେ ଭଲ ଆସିବ।
ମେସିନ୍।
ହଁ, ମେସିନ୍। ଏଇଟା ଗୋଟେ ଛୋଟ ପାର୍କ ଟାଇପ୍। ଆମେ ଯୋଉ ଚକୋଲେଟ୍ ନେବା ପାଇଁ ଆସିଲୁ, ଅଲରେଡ଼ି ଦେଖନ୍ତୁ ସଟର ପଡ଼ିଯାଇଛି, କ୍ଲୋଜ୍ ହେଇଯାଇଥିଲା। ଆମେ ଭିତର ବାଟେ ଆସିଲୁ। ଆଉ ଏଇଠି ବି ଚେୟାର ଟେବୁଲ୍ ପଡ଼ିଛି, ମାନେ ଭେରାଇଟି ଅଫ୍ ଚକୋଲେଟ୍ ଆପଣମାନେ ବି ଟେଷ୍ଟ କରିପାରିବେ। ସବୁ ଏଠି ହ୍ୟାଣ୍ଡମେଡ଼୍ର ସବୁ ଚକୋଲେଟ୍ ସବୁ ନିଜେ ହିଁ ଏମାନେ ବନାଉଛନ୍ତି। ବହୁତ ଭେରାଇଟିର ଚକୋଲେଟ୍ ଅଛି ଏଠି।
250, 250 ଗ୍ରାମ ନୁହଁ, ମିକ୍ସ
ଏଠି ସବୁ ଫ୍ରୁଟ୍ ଫ୍ଲେଭର ଚକୋଲେଟ୍ ଅଛି।
ମୁଁ ଟେଷ୍ଟ କରିଦେଇଛି, ଭଲ ଲାଗୁଛି ଟେଷ୍ଟ ସବୁ ଚକୋଲେଟ୍ର। ଆମେ ସବୁ ଗୋଟେ ଗୋଟେ ଚକୋଲେଟ୍ ବି ଟେଷ୍ଟ କରୁଛୁ।
One pouch.
ଏଇଟା ଟିକେ ଜେଲି ଟାଇପ୍ର ଅଛି ଚକୋଲେଟ୍ଟା, ସବୁ ଟେଷ୍ଟି ଅଛି ଚକୋଲେଟ୍, ମାନେ ସେମିତି ଯେଉଁଟା ଟେଷ୍ଟ ବି ଆପଣ କିଛି ବାରିପାରିବେନି, ବହୁତ ଭଲ ଅଛି। ଏଇଠି ଯେଉଁ ମେସିନ୍ ଲାଗିଛି, ଏଇଠି ହ୍ୟାଣ୍ଡମେଡ଼୍ ଚକୋଲେଟ୍ ମିଳୁଛି। ଏଇଟା ତାର ମେସିନ୍ଟା। ଆମେ ବି ଏଇଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ
Cocoa paste.
With moisture, with water.
ସବୁ ଚକୋଲେଟ୍ର ଯେଉଁ ମଞ୍ଜି ଆଉ ସବୁ
No water. Direct.
Just the cocoa chocolate paste only.
ଫ୍ରୁଟ୍ସର, ଏଇଟା ସବୁ ତାର ଗ୍ରାଇଣ୍ଡରଟା।
Then put it in that machine, direct mixing it.
ଏଇଠି ସବୁ grinding ହେଇକି ସେମାନେ ବନାନ୍ତି chocolate.
Mix it with more. This is a bean inside the fruit. It's called cocoa bean.
Okay. Okay.
First, the process is fermentation, 7 days fermentation. After fermentation, we will wash very well and remove the all process. Okay, then put it on sunlight for drying 3 days. After drying, we will roast the cocoa bean. Then we will get like this roasted cocoa bean. This roasted cocoa bean.
Okay, by crushing, by breaking, eh?
And they break the outer shell and you can see the original chocolate.
Cross କଲା ପରେ
Can you taste?
You can eat, yeah, taste. कड़वा है ज़्यादा कड़वा।
Dark chocolate direct. Okay, pack this.
Pack it.
Then you add milk.
So then what's process is grinding. We are grinding on that machine. 8 hours grinding.
ତ ବୁଲାବୁଲି ସାରିକି ଆସିଲୁଣି, ଆସିକି ସବୁ ବସିକି ଟାୟାର୍ଡ଼ ହେଇକି ଟିକେ ଡିନର୍ କରିବା ପାଇଁ ସବୁ ଆସିଛୁ।
ଜମା ଟାୟାର୍ଡ ନାହିଁ।
ସମସ୍ତେ ସମସ୍ତେ ବୋର୍ ହେଇଯାଇଛନ୍ତି।
ସମସ୍ତେ ଆମେ ଟାୟାର୍ଡ, ଏକା ଭାଇ ଟାୟାର୍ଡ।
କିଛି ମତେ ତ କିଛି ବି ଲାଗିଲାନି।
ଭାଉଜ ତାଙ୍କର ପୁରା ଫୋନରେ ବ୍ୟସ୍ତ, ସେ ବି ଟାୟାର୍ଡ଼।
ମତେ ଟିକେ
New dry day, dry day.
ପାଣି ଟିକେ ଦିଅରେ କୁହ। ତମ ପଛପଟେ ଲାଇଟ୍ ଝଲମଲ ଝଲମଲ ହଉଛି, କୁହ।
କିଛି ନା,
ତମ ନାକରେ ଲାଇଟ୍ ଜଳୁଛି ନା?
ଏଇଟା ଗ୍ଲୋ କରୁଛି ମୋ ନାକ।
ଚୋପା।
ଦେଖାଉନ, ପାଖକୁ ଦେଖା, ଗ୍ଲୋ ଦେଖ, ଗ୍ଲୋ କରୁଛି। ଏଇଟା ସିନା ମୋର ଗ୍ଲୋ କରୁନି ନାକ।
ପାଣି ପକେଇ ଦେଇଛି କି? ହଉ, ଆମେ ଡିନର କରୁ, ଆପଣ ଡିନର ଫିନର କରି ରେଷ୍ଟ ନେବେ।